Hello everyone, welcome back to SR Education. ତ ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ ଯେଉଁ ରହିଛି ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ ଓଡ଼ିଶା ଭୁବନେଶ୍ୱର ତରଫରୁ ଅନ୍ତିମ ମାନ ନିର୍ଦ୍ଧାରଣ ପରୀକ୍ଷା। ତ ଶ୍ରେଣୀ ଷଷ୍ଠ ଗଣିତ ବିଷୟର ଆନ୍ସର କି ଆମେ ନେଇ ଆସିଛେ, ଯାହା ରହିଛି ପୂର୍ଣ୍ଣ ସଂଖ୍ୟା ତୁମର ରହିଛି କେତେ? 40। ପୂର୍ବରୁ ଅନ୍ୟ କ୍ଲାସ୍ ଗୁଡ଼ିକରେ ମଧ୍ୟ ଆମେ ନେଇ ଆସିଥିଲେ। ତ ଏଠି ଶିକ୍ଷାର୍ଥୀ ତାଙ୍କ ନାଁ ଲେଖିବେ, ରୋଲ ନମ୍ବର, ବିଦ୍ୟାଳୟର ନାମ, ତାରିଖ। ଓକେ, ତ ଏଇଟା ଯେତେବେଳେ ଏକ୍ଜାମ ହବ ତୁମେ ତା ପୂର୍ବରୁ ପ୍ରାକ୍ଟିସ କରିନିଅ, ଏଇଭଳି ହିଁ କ୍ୱେଶ୍ଚିନ୍ ତୁମର ଆସିବ। ତ ଦେଖ କ'ଣ ରହିଛି, 1 ଇଣ୍ଟୁ 40, ଯୋଉଟାକି 40 ମାର୍କ ତୁମର ଦେଇଛି କେତେ? 10339କୁ ଅକ୍ଷରରେ ଲେଖ, 1, 10, ଶହ, ହଜାର। କେତେ ହବ ଏଟା ଲେଖିବ? 10,339। ଠିକ ଅଛି। 2 ନମ୍ବର ଦେଖ, 75,999 ଠିକ ପରବର୍ତ୍ତୀ ସଂଖ୍ୟା 75,999, ତ ଏଟା କେତେ ହବ? 76000 ହେଇଯିବ। ହେଲା, ପରବର୍ତ୍ତୀ ସଂଖ୍ୟା କହିଛି, ପୂର୍ବବର୍ତ୍ତୀ କହିଥିଲେ ପଛକୁ ଯାଇଥାନ୍ତା, ପରବର୍ତ୍ତୀ ମାନେ ଏକ ମିଶିଯିବ। 3 ନମ୍ବର ବିସ୍ତାରିତ ରୂପରେ ଲେଖ, ଏଟା କେତେ ହବ? 5000 ତିନିଟା ଶୂନ ପ୍ଲସ୍ ଶୂନ ପ୍ଲସ୍ ତିନିରେ ଗୋଟେ ଶୂନ ପ୍ଲସ୍ 6। ହେଲା, ଏଇଟା ହେଲା ବିସ୍ତାରିତ। ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ କ୍ରମରେ ଦେଖି ଶୂନ୍ୟସ୍ଥାନ ପୂରଣ କର। 2370, 2380, 2390, ତ ଏଟା କେତେ? 2400। ହେଲା, 10 10 ବଢି ଚାଲିଛି। ନିମ୍ନରେ ଖାଲି ଘରରେ ବନ୍ଧନୀ ମଧ୍ୟରେ ଉପଯୁକ୍ତ ଚିହ୍ନ ଦିଅ। 6235, 6237, ତ ଏଇଟା ବଡ଼ ହେଲା। ଏପଟକୁ ପାର୍ଶ୍ୱ ଚିତ୍ରରେ 1 ଅକ୍ତ 2 ଅଂଶ ରଙ୍ଗ ଦିଅ। ମାନେ ଦେଖ 1 2 3 4 5 6, 6 ଭାଗ ରଙ୍ଗ ଦେଲେ କେଇଟା ଦବ? 3ଟା। ତ 3ଟା ଘର ଦବ। 1 ଅକ୍ତ 2 ମାନେ ଅଧା ରଙ୍ଗ ଦବାର ଅଛି, ତ ଆମେ ଏଇଟାକୁ ପୁରା କଲର କରିଦେଇପାରିବା। ଠିକ ଅଛି। ଓକେ, ଗୋଟିଏ ବସ୍ତୁର 10 ସମାନ ଭାଗରୁ ଡ୍ୟାସ୍ ଭାଗ ନେଲେ ଅଧା ହବ। 10 ସମାନ ଭାଗରୁ 5 ଭାଗ ନେଲେ ଅଧା ହେଇଯିବ। 10 ସମାନ ଭାଗ ଭିତରୁ 5 ଭାଗ ନେଇଗଲେ ଅଧା ହବନି? ଓକେ, 5 ଭାଗ ନେଲେ। 8 ନମ୍ବର, ନିମ୍ନୋକ୍ତ ଉକ୍ତି ମଧ୍ୟରେ ଠିକ ପାଖରେ ଠିକ ଚିହ୍ନ ଦିଅ। 4 ବ୍ୟକ୍ତ 7, 3 ବ୍ୟକ୍ତ 7, ବଡ଼, ଏଇଟା ଠିକ ଅଛି। 1 ଅକ୍ତ 8, 2 ଅକ୍ତ 16, ଦୁଇଟାକ ସମାନ, ଏଇଟା ନୁହେଁ। ହେଲା, 2 ଅକ୍ତ 3ର ଗୋଟିଏ ସମଭଗ୍ନାଂଶ ଲେଖ। 2 ଅକ୍ତ 3 ସମଭଗ୍ନାଂଶ 4 ଅକ୍ତ 6। ଠିକ ଅଛି। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କେତେ? 1। ଗୋଟିଏ ବଲର ଦାମ 13 ଟଙ୍କା ହେଲେ 17ଟି ବଲର ଦାମ କେତେ? 17 ଗୁଣନ 13 କରିଦବ, 17 170, 17 3 51, କେତେ ହେଇଯିବ? 1 221 ଟଙ୍କା। ହେଲା, ଦୁଇଟି ସଂଖ୍ୟାର ଗୁଣଫଳ 275, ଗୋଟିଏ ସଂଖ୍ୟା 25, ଅନ୍ୟ ସଂଖ୍ୟାଟି 275 ହରଣ 25, ତ କେତେ ହବ? 25 କେ 25 11 ହବ। ହେଲା, 25 ଦଶ ହେଉଛି 250, ଆଉ 25 11 ଥର, ଅନ୍ୟ ସଂଖ୍ୟାଟି 11। 13 ନମ୍ବର, ଗୋଟିଏ ରେଡ଼ିଓର ଦାମ 1385 ଟଙ୍କା, ଟେଲିଭିଜନ ଦାମ 970 ଟଙ୍କା, ଦୁଇଟି ଜିନିଷ ଆଣିଲେ ଦୋକାନୀ କେତେ ଟଙ୍କା ଦେବ? କେତେ ହବ? 1385 ମିଶାଣ 9000, 1300ଟା ଥିଲା, ଏଇଟା 9270 ମିଶେଇ ଦିଅ। 5 8 7 15, 5 1, 3 2 5 1 6, 9 1 10, 10,655। କେତେ? 10,655। ହେଲା, ବଡ଼ ଗାଁର ଲୋକ ସଂଖ୍ୟା 9275। କ'ଣ କହିଲା? ବଡ଼ ଗାଁର ଲୋକ ସଂଖ୍ୟା 9200।
75। ଈଶ୍ୱରପୁର ଗ୍ରାମର ହେଲା 9285। ତେବେ ଦୁଇ ଗ୍ରାମର ଲୋକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଇଏ 75, ଇଏ 85, ତ 10 ପାର୍ଥକ୍ୟ। ଦୁଇଟି ସଂଖ୍ୟାର ଗୁଣଫଳ 0। ଦୁଇଟା ସଂଖ୍ୟା ଗୁଣିଦେଲେ 0, ଗୋଟେ 8, 8 ଗୁଣନ ଡ୍ୟାସ୍ ସମାନ 0, ତ କେତେ? -8 ହବ ନା? -8, 1/8 ହେଲା। ଗୋଟେ 8, ଗୋଟେ 1/8 ହେଲେ ହବ, ଗୁଣିଦେଲେ 0। 0 ହବ ନା? ଏଠି 1 ହେଇଯିବ ନା, ଏ ଜାଗାରେ ନୁହଁ। 8 କେତେ ଗୁଣିଲେ 0 ହବ? ତ ସେଇ 0 ହେଲା। 0 ହିଁ ଗୁଣିଲେ 0 ହବ, ନହେଲେ ହବନି। 16 ନମ୍ବର, 12 ଜଣ ପିଲା 108ଟି ମିଠେଇକୁ ସମାନ ଭାବରେ ବାଣ୍ଟି ନେଲେ, ଜଣକା କେତୋଟି ପଡ଼ିବ? 180 ହରଣ 12, 12 କେ 12 15 ହେଲା, 15ଟି। ଉତ୍ତର ମିଶେଇ ଦିଅ, ତେଣୁ ହବ କ'ଣ? ଲସାଗୁ 5, 1 ମିଶାଣ 2 ମିଶାଣ 3, 3 2 5 6/5 ହେଲା, ବା କରିପାରିବ 1.1/5, ଯାହା ତୁମକୁ ସୁବିଧା ହେବ। ନିମ୍ନ ଭଗ୍ନାଂଶ ଗୁଡ଼ିକୁ ଭଗ୍ନ ସଂଖ୍ୟା ଦଶମିକରେ ପ୍ରକାଶ କର। 36, ତିନିଟା ଶୂନ ଅଛି, ଦଶମିକ ପରେ ତିନିଟା ରହିବ, ଦୁଇଟା ଅଛି ଗୋଟେ ଶୂନ ହେଲା। 1 metre dash centimetre, 100 centimetre. ତୁମେ ସକାଳ 7:30 ମିନିଟରେ ପାଠ ପଢ଼ା ଆରମ୍ଭ କରି ସକାଳ 9:20 ଶେଷ କଲ, କେତେ ସମୟ ପାଠ ପଢ଼ିଲ? 9:20, 7:30, ତ 1 ଘଣ୍ଟା ପଳେଇଲି 60 ମିନିଟ୍, 80, 80ରୁ 30 ଗଲେ 50, 1, 1 ଘଣ୍ଟା 50 ହେଲା। ତୁମେ ଘଣ୍ଟାର ସନ୍ଧ୍ୟା 6ଟା ସମୟକୁ ଭାରତୀୟ ରେଲୱେ ସମୟରେ କେତେ ବୋଲି କହିବ? 12 6 18 ହେଲା, 18ଟା ହେଲା ରେଲୱେ ସମୟ। 2010 ମସିହାରେ ଫେବୃଆରୀ ମାସ କେତେ ଦିନିଆ ଥିଲା? ଦେଖ, 4 ଦ୍ୱାରା ବିଭାଜ୍ୟ ହେଉଛି କି? ହଉନି, ତ 28। ଅଧିବର୍ଷ ପହିଲେ 29 ଦିନ। 23, ଗୁଡୁର ଓଜନ ସିଲୁର ଓଜନ ଠାରୁ 3 କିଗ୍ରା 700 ଗ୍ରାମ ଅଧିକ। ଯଦି ଗୁଡୁର ଓଜନ ଏତିକି ହେଇଥାଏ, ସିଲୁର ଓଜନ, ଗୁଡୁର ଓଜନ ସିଲୁଠୁ ଏତିକି ଅଧିକ, ସିଲୁର କେତେ? ଫେଡ଼ିଦେବା ଏଥିରୁ କେତେ? 3 କିଗ୍ରା 700, ତ ଏଠି 1 କିଗ୍ରା ପଳେଇ ଆସିବ। 1000, 1500ରୁ 700 ଗଲେ 800, ଇଏ 44 3 ଗଲେ କେତେ? 41, 41 କିଗ୍ରା 800। 24, ଗୋଟିଏ ହଷ୍ଟେଲରେ ଦିନକୁ 2 ଲିଟର 500 ମିଲି ଲିଟର ତେଲ ରୋଷେଇ ପାଇଁ ଖର୍ଚ୍ଚ ହୁଏ। ମାର୍ଚ୍ଚ ମାସରେ ସେ ହଷ୍ଟେଲରେ ସମୁଦାୟ କେତେ ଲିଟର ତେଲ ଦରକାର ହେବ? 2 ଲିଟର 500 ଗୁଣନ 31, ମାର୍ଚ୍ଚଟା ହେଉଛି 31, ତ 31 ଦୁଗୁଣ ହେଲା କେତେ? 62। 500କୁ ଯଦି 30 ଥର କରିବ, 15 ଲିଟର ପ୍ଲସ୍ 500 ହେଲା, ତ କରିଦିଅ କେତେ ହେଲା? 7, ଇଏ ହେଲା 7, 77 ଲିଟର 500 ମିଲେ ହେଲା। 15 ମିଟର 72 ସେମି ସହିତ 17 ମିଟର 28 ସେମି ଯୋଗ କର। 15 ମିଟର 72 ହେଲା 17 ମିଟର 28, 0 7 9 0 1, 7 12 3 1 3, 33 ମିଟର। କେତେ ହବ? 33 ମିଟର। 26 ନମ୍ବର ଦେଖିବା। ଠିକ ଅଛି, ଦେଖିବା କେତେ ନମ୍ବର? 26। ତ ଷଷ୍ଠ ଶ୍ରେଣୀ ଯୋଉ ପିଲାମାନେ ନୂଆ ଅଛ ଚ୍ୟାନେଲରେ, ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, ଯୋଉଟାକି ତୁମକୁ ଆଗାମୀ ସମୟରେ ବହୁତ ସାରା ହେଲ୍ପଫୁଲ ରହିବ। ଯେମିତିକି ଆମେ ପଠାଣି ସାମନ୍ତର ମଧ୍ୟ ପ୍ରିପାରେସନ କରିବା। ଠିକ ଅଛି। ଯେଉଁ କୋଣର ପରିମାଣ 0ରୁ ଅଧିକ 90ରୁ କମ୍, ତାକୁ କେଉଁ କୋଣ କୁହାଯାଏ? 0ରୁ ଅଧିକ 90ରୁ କମ୍, ଏଟା ହେଲା କ'ଣ? ସୂକ୍ଷ୍ମ କୋଣ। କ ଖ ଗ ତ୍ରିଭୁଜ କି ପ୍ରକାର ତ୍ରିଭୁଜ? ଦେଖ, ଏଟା ଦିଟା ବାହୁ ସମାନ ଅଛି, ସମଦ୍ୱିବାହୁ ହେଲା। ଏଟା ହବ ସୂକ୍ଷ୍ମ କୋଣ। 0ରୁ ଅଧିକ 90ରୁ କମ୍ ସୂକ୍ଷ୍ମ, 90ରୁ ଅଧିକ ହେଇଥିଲେ ସ୍ଥୂଳ। ପାର୍ଶ୍ୱ ଚିତ୍ରରେ ବୃତ୍ତର ବ୍ୟାସର ନାମ। ବ୍ୟାସ ହେଲା କୋଉଟା? ଯୋଉଟା ଦେଖ କେନ୍ଦ୍ର ଦେଇକି ଯାଇଛି ଯୋଉ ଜାଗାଟା, ଏଟା ହଉଛି ଏବି। ଦୁଇଟି ପ୍ରତିସମ ଅକ୍ଷ ଥିବା ଗୋଟିଏ ଇଂରାଜୀ ଅକ୍ଷର, ଦିଟା ପ୍ରତିସମ ଥିବ, ଏଚ୍ ହେଇଯିବ। ଠିକ ଅଛି। କ ଖ ଗ ଘ ବର୍ଗକ୍ଷେତ୍ରରେ ପରିସୀମା କେତେ? ପରିସୀମା ଦେଖ କେତେ ହବ? ଏଇଟା 7 ଅଛି, ଚାରିଟା ବାହୁ ସମାନ, 7 ଚଉ କେତେ?
28। 31ରୁ 40 ପ୍ରଶ୍ନ। ସେ କହିଲା ପ୍ରତ୍ୟେକ ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଗୁଡ଼ିକ ଠିକ ଉତ୍ତର ଚାରିପଟେ ଗୋଲ। ତ୍ରିଭୁଜ ଏବିସିରେ ଥିବା ରେଖାଖଣ୍ଡ ସଂଖ୍ୟା ଓ ସେଗୁଡ଼ିକ ନାମ। ରେଖାଖଣ୍ଡ ସଂଖ୍ୟା ଆଉ ତା ନାଁ। ତିନୋଟି ରେଖାଖଣ୍ଡ ହଉଛି ଏଇଟା। ରେଖାଖଣ୍ଡ ନା ଏ ରେଖାଖଣ୍ଡ ବି ରେଖାଖଣ୍ଡ ଏମିତି ହବନି, ଏଇଟା ହବ ଘ। ଏ ବି ରେଖାଖଣ୍ଡ ବି ସି ସି ଏ। ଭାଜ୍ୟ ସମାନ ଭାଜ ଗୁଣନ ଭାଗଶେଷ ନା ଭାଜକ। ଏଇଟା ହବ ଠିକ। ଭାଜ୍ୟ ଫେଡ଼ାଣ ଭାଗଶେଷ ସମାନ ଏଇଟା ଭାଗଫଳ ଗୁଣନ ଭାଜକ। ଗୋଟିଏ ଇଟାର ପାର୍ଶ୍ୱ, ଇଟାର ପାର୍ଶ୍ୱ କେଇଟା? 1 2 3 4 5 6, 1 2 3 4 5 6ଟା। ଇଟାର 6ଟି ପାର୍ଶ୍ୱ। ପାର୍ଶ୍ୱ 6ଟା ନା 4ଟା ହବ? 6ଟା। ରୁଲର ବାଡ଼ିର ଆକୃତି ହବ ସିଲିଣ୍ଡର। ରୁଲର ବାଡ଼ି ସିଲିଣ୍ଡର ଆକୃତି। କେଉଁ ଘନବସ୍ତୁର ଗୋଟିଏ ଶୀର୍ଷ ଅଛି? କୋନର। 500 ଟଙ୍କିଆ କେତୋଟି ହେଲେ 3000 ଟଙ୍କା ହେବ? 6ଟି। 10ର 4 ଗୁଣ ସହ 8ର କେତେ ଗୁଣ ସମାନ? 10ର 4 ଗୁଣ 10 ଚଉ 40, 8ର 5 ଗୁଣ। ନିମ୍ନ ଚିତ୍ରରେ କେଉଁଟି ସମକୋଣ ଅଟେ? ସମକୋଣ ହେଉଛି ଘ ହେଲା। 39, ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଖ୍ୟାଟି 12 ଗୁଣନୀୟକ ନୁହେଁ? କେଉଁ ସଂଖ୍ୟାଟି 12 ଗୁଣନୀୟକ ନୁହେଁ? 5ଟା 12 ଗୁଣନୀୟକ ନୁହେଁ। ଉକ୍ତ ସ୍ତମ୍ଭ ଲେଖରେ ତୁମେ କେଉଁ ପରୀକ୍ଷଣ ଉକ୍ତ ସ୍ତମ୍ଭ ଲେଖରେ ତୁମେ କେଉଁ ପରୀକ୍ଷଣରେ ସର୍ବାଧିକ ନମ୍ବର ରଖିଛ? ସବୁଦିନ ଅଧିକା ଅଛି କୋଉଟା? ଚତୁର୍ଥ ପରୀକ୍ଷଣ। ଠିକ ଅଛି, ତ ଇଏ ସରିଗଲା ଷଷ୍ଠ ଶ୍ରେଣୀର ଗଣିତ ଆନ୍ସର କି। ତ ତୁମେ ଭଲ ଭାବରେ ତାକୁ ରିପିଟଲି ଦେଖିନବ, ଯୋଉଟାକି ତୁମକୁ ହେଲ୍ପଫୁଲ ରହିବ। Okay, thank you.